ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଞ୍ଜକୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ନିକଟରୁ ମା ମାନଙ୍କୁ ନେଇ, ହବିଷଧାରୀ ମା ମାନଙ୍କୁ ନେଇ ପ୍ରତ୍ୟହ ପ୍ରଭାତରୁ ସୁପ୍ରଭାତରୁ ଆପଣମାନଙ୍କ ପାଇଁ ଭକ୍ତିରସ ଭାବମୟ ଯେଉଁ ଭାବନା ଭିତରେ ଆପଣ ରହିବେ, ସେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏପଟେ ମା ମାନେ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏପଟ ମା ମାନଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣମାନଙ୍କୁ ମଧ୍ୟ ଯେଉଁମାନେ ଯେଉଁ ସ୍ଥାନରେ ରହି ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଇଏ ଦିବ୍ୟ ଭବ୍ୟ ପବିତ୍ର ସିଂହଦ୍ୱାରକୁ ଚାହିଁ ରହିଛନ୍ତି, ପତିତ ପାବନ ଦେବଙ୍କୁ ଚାହିଁ ରହିଛନ୍ତି, କାରଣ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ିଗଲା ପରେ ଆପଣଙ୍କର ମନ ଟିକିଏ ଭକ୍ତିରସ ହେଇଯାଏ ଏବଂ ଆହୁରି ଭକ୍ତିରସ ବିଶ୍ୱାସକୁ ବଢ଼ିଯିବା ପାଇଁ ଭକ୍ତ ମା ମାନଙ୍କର କାର୍ତ୍ତିକ କଥା ଟିକେ ଶ୍ରବଣ କରିଦେଲେ, ଗୋବିନ୍ଦଙ୍କର କଥା ଟିକେ ଶ୍ରବଣ କରିଦେଲେ ଆମ ମନ ଭିତରେ ଭକ୍ତି ଆହୁରି ବଢ଼ିଯାଏ ନାଇଁ? ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମା ମାନେ ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେଇ ଗୋବିନ୍ଦଙ୍କ ପାଇଁ ଗୋଟିଏ ହୁଳହୁଳି ଦେବା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆରମ୍ଭ କରିବା। ସମସ୍ତେ ଆପଣମାନେ ଉପସ୍ଥିତ ଅଛନ୍ତି, ଭକ୍ତବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ପ୍ରଭୁ ଗୋବିନ୍ଦଙ୍କର କଥା, ଭଗବାନଙ୍କର କଥା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କାମିନୀ ସାହୁ, କଟକ ଜିଲ୍ଲା ନରସିଂହ ବଡ଼ମ୍ବା ନରସିଂହପୁର ଗ୍ରାମରୁ ଆସିଛି।
କାର୍ତ୍ତିକ ପାଇଁ ଆସିଛନ୍ତି ନା ଆପଣ ଏମିତି କାର୍ତ୍ତିକରେ ବ୍ରତ କରୁଛନ୍ତି ନା ବ୍ରତକୁ ମାନୁଛନ୍ତି?
ନାଇଁ, କାର୍ତ୍ତିକ ବ୍ରତ କରୁନି, କିନ୍ତୁ ଭଗବାନଙ୍କ ଦର୍ଶନ ପାଇଁ ଆସିଛି।
କାର୍ତ୍ତିକ ବ୍ରତ କରୁନାହାନ୍ତି, କିନ୍ତୁ ମନ ଭିତରେ ବ୍ରତର ଭାବନା ଅଛି।
ଏକାଦଶୀ ବ୍ରତ କରିବି ବୋଲି ଆଗକୁ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ବ୍ରତ କରିବେ। ଏ ବ୍ରତରୁ କ'ଣ ଅନୁଭବ କଲେ? ମା ମାନଙ୍କୁ ଦେଖି କ'ଣ ଅନୁଭବ କଲେ ଯେ ବ୍ରତ କରିବା ପାଇଁ ସିଦ୍ଧାନ୍ତ ନେଇଯାଉଛନ୍ତି ପୁଣି ମହାକାର୍ତ୍ତିକ?
ନା, କାର୍ତ୍ତିକ ଏକାଦଶୀ ମାନେ 24 ଏକାଦଶୀ ଆଉ ଯେଉଁ ଷଡ଼ ଜୟନ୍ତୀ ଅଛି, ସେଇଟା କହିଲେ ମାନେ ମାସେ ଉପବାସରେ ଭଗବାନ ବୈକୁଣ୍ଠ ପ୍ରାପ୍ତ ହୁଏ। ସେଥିପାଇଁ ସେଇଟା ଜଣେ ବାବା ମୋତେ କହିଥିଲେ, କହିଲେ ମା ତୁ ମାନେ ମାସେ ଉପବାସ କରିବୁ। ସେଥିପାଇଁ ଭଗବାନଙ୍କ ପାଖରେ ଅର୍ପଣ କରିବାକୁ, ନିଜକୁ ସମର୍ପଣ କରିବାକୁ ଆସିଛି। ଆଉ
ସନ୍ଥଙ୍କର ପରାମର୍ଶ ବା ସନ୍ଥଙ୍କର ମାର୍ଗ ନିର୍ଦ୍ଦେଶକରେ ବାଟ ପାଇଯାଇଛନ୍ତି ପ୍ରଭୁଙ୍କର ମାର୍ଗ। ଏକାଦଶୀ କରିବା ଦ୍ୱାରା ବୈକୁଣ୍ଠ ପ୍ରାପ୍ତି ହୁଏ, ଭଗବାନଙ୍କର କରୁଣା ମିଳିଥାଏ। କାଲି ଗୋଟିଏ ଏକାଦଶୀ। କାଲି କି ଏକାଦଶୀ?
କାଲି ମନେ
ହରି ଉତ୍ଥାପନ ଏକାଦଶୀ। ଭଗବାନ ଯେତେବେଳେ 4 ମାସ ଶୋଇଛନ୍ତି, ହରିଶୟନ ଏକାଦଶୀରେ ପ୍ରଭୁ ଶୋଇଥିଲେ, କାଲି ଉଠିବେ। ତେଣୁ ହଉ, ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି କାର୍ତ୍ତିକରେ, ସେ କାର୍ତ୍ତିକର ପୁଣ୍ୟତା ଆପଣ ଅର୍ଜନ କରିବେ। କିନ୍ତୁ ଇଏ ମା ମାନେ ଆମର କାର୍ତ୍ତିକ ବ୍ରତ ଧରିଛନ୍ତି, ସମସ୍ତେ ପୁଣ୍ୟ ଅର୍ଜନ କରୁଛନ୍ତି। ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ଦର୍ଶନ ସବୁଥିରେ ମିଳିଥାଏ। ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ ଗାଇପାରିବେ?
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ଶ୍ରୀ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟ ରେ, ମେଣ୍ଟେ ନିର୍ମାଲ୍ୟ। ଜୀବନର ଶେଷ ଶୋଷ ତୁଳସୀ ଜଳ, ଶ୍ରୀ ତୁଳସୀ ଜଳ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ, ଶ୍ରୀ ରାମ ନାମ ସତ୍ୟ।
ନାମଟି ରହିବା, ଯେଉଁ ନାମକୁ ଆମେ ଖୋଜୁଛେ, ଯେଉଁ ନାମ ପ୍ରତି ଆମର ଶ୍ରଦ୍ଧା ଅଛି, ଯେଉଁ ନାମ ପ୍ରତି ଆମର ନିଷ୍ଠା ଅଛି, ସେଇ ନାମଟି ଆମେ ଅଟକିବା। ଆପଣ ଭଜନ ଦ୍ୱାରା ପ୍ରଭୁଙ୍କୁ ପାଇବେ।
ଆପଣ ତ କାର୍ତ୍ତିକ କରୁନାହାନ୍ତି, କାର୍ତ୍ତିକ କଥା କ'ଣ କହିବେ? ଅନୁଭୂତି ଗୋଟେ କହିଲେ।
ଅନୁଭୂତି, ମୁଁ ଯେତେବେଳେ 2000ରେ ବାହାଘର ମୋର ହେଇଗଲା, ତାପରେ 2003 ମସିହାରେ ମୋର ଚାଲିଗଲେ, ମୋ ସ୍ୱାମୀ ଚାଲିଗଲେ। ତାର ବହୁତ କଷ୍ଟ ଅନୁଭବ କଲି। କଷ୍ଟ ଅନୁଭବ କଲା ପରେ କହିଲି, କ'ଣ କରିବି ଏମିତି ଗୋଟେ ପୁଅ ଝିଅକୁ ମୁଁ ନେଇ କ'ଣ? ପୁଅ ଝିଅଟିଏ ହେଇଥିଲା, ମାନେ ବହୁତ ଦୁଃଖ କଷ୍ଟ ପାଇଲି। ତାପରେ ଭଗବାନଙ୍କୁ କହିଲି, ପ୍ରଭୁ, ସ୍ୱାମୀ ଚାଲିଗଲା ସିନା, ତ ଆପଣ ତ ଜଗତର ସ୍ୱାମୀ ନା, ଜଗନ୍ନାଥ ସ୍ୱାମୀ ହେ, ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିଛି। ଏତିକି ମୋର ଅନୁଭୂତି।
କ'ଣ ହେଇଥିଲା ସ୍ୱାମୀଙ୍କର ଯେ ହାତ ଛାଡ଼ିଦେଲେ କମ୍ ବୟସରୁ?
ଦେହ ଖରାପ।
ଦେହ ଖରାପ, ଅସୁସ୍ଥ, ଏମିତି ହଠାତ୍ କ'ଣ ଏମିତି ଗୋଟେ ବଡ଼ ଅସୁସ୍ଥ ଥିଲେ?
ଆଜ୍ଞା, ତାଙ୍କୁ ଦେହ ବ୍ଲଡ କ୍ୟାନ୍ସର ହେଇଗଲା, ସେଥିପାଇଁ।
ହଉ, ଧୈର୍ଯ୍ୟ ତ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ନା। ରୋଗ ଶରୀର ଅଛି, ରୋଗ ଅଛି, ଯିଏ ଯେତିକି ଦିନ ଆସିବ ସେତିକି ଦିନର ଅଭିନୟ ସାରିକି ଯିବ, ଏଇଟା ବି ବାସ୍ତବ ସତ୍ୟ। କିନ୍ତୁ ମହାପ୍ରଭୁ ଆମକୁ ଧୈର୍ଯ୍ୟ ଦିଅନ୍ତି କି ନାହିଁ?
ଧୈର୍ଯ୍ୟ ତ ଭଗବାନ ପୁଅଟିଏ ଦେଇଥିଲେ। ସେଇଦିନଠୁ କହିଲି, ପ୍ରଭୁ, ସ୍ୱାମୀ ଚାଲିଗଲେ କ'ଣ ଭାଇ, ପୁଅକୁ ଅନେଇକି ମୁଁ ସାରା ଜୀବନ କାଟିଦେବି।
ପୁଅ ଭିତରେ ପ୍ରଭୁଙ୍କୁ ପାଆନ୍ତି ବା ପ୍ରଭୁଙ୍କ ଭିତରେ ପୁଅକୁ ପାଇଛନ୍ତି?
ଆଜ୍ଞା, ହଁ। ସକାଳୁ ଉଠିଲେ ତ ମୁଁ ସ୍ୱାମୀ ଜଗନ୍ନାଥଙ୍କୁ ପ୍ରଣାମ କରେ। ସ୍ୱାମୀ, ମୁଁ କହିଲି, ପ୍ରଭୁ ଜଗତର ନାଥ, ମୁଁ ଆପଣ ଅନ୍ତର୍ଯାମୀ। ସେଥିପାଇଁ ମୁଁ ତାଙ୍କ ବିନା ସବୁବେଳେ ଯୁଆଡ଼େ ଗଲେ ମୁଁ ପ୍ରଭୁଙ୍କ ପାଖରେ ଶରଣ ପଶିକି ଯାଏ।
ପ୍ରକୃତରେ ଯିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବନ୍ଧୁ ହାତ ଧରିଥିଲେ, ସେ ବନ୍ଧୁ ପଳେଇଲା ସିନା, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ। ସେଇ ଗୀତକୁ ବୋଧେ ଭଜନରେ ଆପଣ ସେଇ ଗୀତଟି ସଦାବେଳେ ପ୍ରଭୁଙ୍କ ପାଖରେ ଗାଆନ୍ତି?
ଆଜ୍ଞା।
ହଉ, କୋହ ଉଠିଲାଣି, ମନର ବ୍ୟାକୁଳତା ପ୍ରଭୁଙ୍କ ପାଇଁ। ଏଇ କୋହ ହେଉଛି ପ୍ରଭୁ ଅଛନ୍ତି ବୋଲି, ଆପଣ ହାତ ଧରିଛନ୍ତି ବୋଲି ସେଇ କୋହ, ଆନନ୍ଦର କୋହ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଆହୁରି ଅନେକ ସେଇ ପ୍ରଭୁଙ୍କୁ ଭରସା କରି ଯେଉଁ ରହିଥାନ୍ତି, ପ୍ରଭୁ ମଧ୍ୟ ସମସ୍ତଙ୍କ ହାତ ଧରିଥାନ୍ତି। ଏ ମା ଜଣେ କାର୍ତ୍ତିକ ମା। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ କୁମାରୀ, କୁମାରୀ ମହାନ୍ତି। କୁମାରୀ ମହାନ୍ତି।
କୁମାରୀ ମହାନ୍ତି। ଇଏ ମା ହେଉଛି ହବିଷଧାରୀ ବ୍ରତ, ନୟାଗଡ଼ରୁ ଆସିଛନ୍ତି। ସିଏ ବୃଦ୍ଧା ହେଲେ ବି ତାଙ୍କ ନାଁ କୁମାରୀ। ଯାହା ହଉ, ଯିଏ ନାଁ ଦେଇଛନ୍ତି ଭଲ। ଆଉ କ'ଣ କହିବେ ଗୋବିନ୍ଦଙ୍କ କଥା, କ'ଣ କହିବେ?
ସକାଳେ ଗୋବିନ୍ଦ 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 ପଦ୍ମଗୁ ରୁଚି ମକରନ୍ଦ।
କଣଟା?
ଗୋବିନ୍ଦ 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 ପଦ୍ମଗୁ ରୁଚି।
କ'ଣ ପଦ୍ମ ପଦୁ ଗଳୁଛି?
ପଦ୍ମଗୁ।
ଏ ମା, ଇଏ ଖାଲି କାର୍ତ୍ତିକ କର ମା, ପ୍ରଭୁଙ୍କୁ ଭରସା କର। ଧନ୍ୟବାଦ ଦେବି ମା, ଯାହା ହଉ ଆସିଗଲେ ଆପଣ। ଆଉ ଜଣେ ମା ଆଜ୍ଞା କହିବେ। ମା, ସମସ୍ତେ ମୁଁ କହିଥିଲି, ସମସ୍ତେ ଯେମିତି ଆସିଲେ ମା ଆଗରେ ଠିଆ ହେଇଗଲେ, କହିଲେ ମୁଁ ଗୋବିନ୍ଦ ଗୋବିନ୍ଦ କହିବି, ଗୋବିନ୍ଦ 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 ପଦ୍ମନ କ'ଣ ଗୋଟେ କହିଲେ। ହଉ, ସବୁ ମା ତ ଜାଣିନାହାନ୍ତି। ଆପଣ ମା ଟିକେ ଆଉ ଟିକେ ମୋଠୁ ଟିକେ ଘୁଞ୍ଚି ଯାଉନାହାନ୍ତି। ହଁ, ଖୁସି ଠିଆ ହେଇଗଲେ ଟିକେ ଖୁସି ଲାଗିବ। କ'ଣ ନାଁ କହିଲେ?
ମୋ ନାଁ ହେଉଛି ନଳିନୀ ପ୍ରଭା ଦାସ। ଆମର ନୟାଗଡ଼ ଇଟାମାଟି।
ନୟାଗଡ଼ ଇଟାମାଟିରୁ ଯେତେବେଳେ ଆସି ପୁରୀରେ ରହୁଛନ୍ତି ହବିଷ କରିବା ପାଇଁ?
ହବିଷ କରିବାକୁ ଆସିଛୁ। ହବିଷ କରିବାକୁ ରେଳ ଛକରେ ଅଛୁ ଆମେ।
ଯାହା ହଉ, ହବିଷର କାର୍ତ୍ତିକ ମାସର ମୁଖ୍ୟ ଆରାଧ୍ୟ ହେଉଛନ୍ତି, ଯାହାଙ୍କୁ ନେଇ ଯାହାଙ୍କ ପାଖରେ ସମସ୍ତ ଦେବାଦେବୀ ଅଛନ୍ତି, ସେ ହେଉଛନ୍ତି ବୃନ୍ଦାବତୀ। କ'ଣ ବୃନ୍ଦାବତୀଙ୍କ ସମ୍ପର୍କରେ କ'ଣ କହିବେ?
ବୃନ୍ଦାବତୀ ଗୋଟେ ଭଜନ ପଢ଼ିବି ବୃନ୍ଦାବତୀଙ୍କର। ତୁଳସୀ ଯେଉଁ ଦିନୁ ହୋଇଲେ ଚାଷ, ତୁଳସୀ ସେହି ଦିନୁ ଗୋପରେ ବାସ, ସଖୀ ପଚାରି ଆସ, କାହିଁକି କଳା କାହ୍ନୁ କଲେ ନିରାଶ, ସଖୀ ପଚାରି ଆସ। ତୁଳସୀ ଯେଉଁ ଦିନୁ ହୋଇଲେ ବୁଣା, ତୁଳସୀ ସେହି ଦିନୁ ଗୋପରେ ଜିଣା, ସଖୀ ପଚାରି ଆସ, କାହିଁକି କଳା କାହ୍ନୁ କଲେ ନିରାଶ, ସଖୀ ପଚାରି ଆସ। ତୁଳସୀ ଯେଉଁ ଦିନୁ ହୋଇଲେ ଗଜା, ତୁଳସୀ ସେହି ଦିନୁ ଗୋପରେ ରାଜା, ସଖୀ ପଚାରି ଆସ, କାହିଁକି କଳା କାହ୍ନୁ କଲେ ନିରାଶ, ସଖୀ ପଚାରି ଆସ।
ରାଧାରାଣୀ ସଖୀମାନଙ୍କୁ କହୁଛନ୍ତି ନିଶ୍ଚିତ ଭାବରେ କୃଷ୍ଣଙ୍କର କଥା, କାହିଁ ଏମିତି କଲେ, ଅଭିମାନ କରୁଛନ୍ତି। ମା, ତୁଳସୀ ବୃନ୍ଦାବତୀଙ୍କ ସମ୍ପର୍କରେ କ'ଣ କହିବେ?
ସେଇ ବୃନ୍ଦାବତୀରେ ଆଉ ଦ୍ୱିପଦ ଅଛି ଆଜ୍ଞା।
ଆପଣ ସେ ବୃନ୍ଦାବତୀଙ୍କର କଥା ଟିକେ, ଗୀତ ତ ଭଲ ବୋଲିଲେ, ଆଉ ଟିକେ କଥା ହେବା ନା।
ହଁ, ବୃନ୍ଦାବତୀଙ୍କ ପାଇଁ ଆମେ ଆସିଛୁ ଏଠିକି। ବୃନ୍ଦାବତୀକି ସେବା କରିବୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ସେଇ ଯୋଗୁରୁ ଆମେ ମାସେ ମାସେ ହେଲା ଆସିକିରି ଏଠି ରହିଛୁ। ଠାକୁରଙ୍କୁ କେବଳ ଦର୍ଶନ କରିବୁ, ବୃନ୍ଦାବତୀ ସକାଳୁ ଆମେ ପୂଜା କରିବୁ, ଏତିକି।
ଦର୍ଶନ କରିବୁ, ପୂଜା କରିବୁ। ମା, ଆପଣ ପୂଜା, ବୃନ୍ଦାବତୀଙ୍କର ପୂଜା କେମିତି କଲେ ବୃନ୍ଦାବତୀ ସନ୍ତୁଷ୍ଟ ହେବେ?
ଆମେ ପ୍ରାନ୍ତ କାଳରୁ ଗାଧେଇ ଗାଧୁଆ ପାଧୁଆ ସାରି ଠାକୁରଙ୍କର ଭୋଗରାଗ ଆଣି ଯାହା ବିଧି ବିଧାନ ଯେମିତି ସେଠି ହେବା କଥା ଗୀତ ପଢ଼ୁଛୁ, ଆଳତି ଦେଉଛୁ, କୃଷ୍ଣଙ୍କୁ ଝୁଲଉଛୁ, ଆଉ ସୂର୍ଯ୍ୟଙ୍କୁ ପାଣି ଦେଉଛୁ, ଆଉ ନାମ କରୁଛୁ, ବେଢ଼ା ବୁଲୁଛୁ। ଏଇସବୁ ଶେଷ କରିକିରି ଆମେ ଜଗନ୍ନାଥଙ୍କ ପାଖକୁ ଆସୁଛୁ।
ସବୁ ଶେଷ କରିକି ଯେତେବେଳେ ଆପଣ ଆସୁଛନ୍ତି, ପ୍ରକୃତରେ ଭଗବାନଙ୍କ ପ୍ରତି ଆଗ, ତାପରେ ଯାହା ଭଗବାନ ବାଟ ଦେଖେଇବେ। ନାଇଁ, ଆପଣ କାର୍ତ୍ତିକ ଛଡ଼ା ଆଉ କ'ଣ ବ୍ରତ କରନ୍ତି?
କାର୍ତ୍ତିକ ଏକାଦଶୀ।
କାଲି ଗୋଟିଏ ଏକାଦଶୀ, ସେ ଏକାଦଶୀ ନାଁ କ'ଣ?
ସେ ଏକାଦଶୀ ନା ମୁଁ ଆଜ୍ଞା 2ଟା ଏକାଦଶୀ କରୁଛି। ଏ 15 ଦିନରେ ଗୋଟେ ମହା ବଡ଼ ଏକାଦଶୀ, ଏଇଟା ହେଉଛି ବଡ଼।
ଚାରୋଟି ବଡ଼ ଏକାଦଶୀ ମା, ଦୁଇଟା କୁଆଡ଼ୁ ଆଇଲା? ହେଲା, କାଲି ହଉଛି।
ନା, 2ଟା ନୁହଁ ବା, 24 ଏକାଦଶୀରୁ 4ଟି ହେଲେ ବଡ଼। 24 ଏକାଦଶୀ।
ଆପଣ ତ କହିଲେନି, କହିଲେ ମୁଁ ଦୁଇଟି ଏକାଦଶୀ କରିଛି।
ନାଇଁ ଆଜ୍ଞା, ମୋର ଭୁଲ ହେଇଗଲା।
ହଉ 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 ହଉ, ଆପଣଙ୍କୁ ଆପଣ ଏକାଦଶୀ ବ୍ରତ କରିବା ଦ୍ୱାରା ଭଗବାନଙ୍କ ପ୍ରତି ନିଶ୍ଚିତ ଶ୍ରଦ୍ଧା ଭକ୍ତି ବଢ଼ିଯାଏ।
ଆଉ ମୁଁ 24। ହଁ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ମା ପଛରେ ଅଛନ୍ତି, ଆସିବେ। ମା ଆସନ୍ତୁ, ଆପଣଙ୍କ ନାଁ ଟିକେ କହିବେ, ମା ଯିବେ। ହଁ ମା, ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ଚମ୍ପା।
ମୁଁ ଏଇଟା ତ ଧରିବି, ଆଗକୁ ଅନାନ୍ତୁ, ଆଗକୁ ଅନାନ୍ତୁ।
ମୋ ନାଁ ଚମ୍ପା ସାହୁ।
ଚମ୍ପା ମା, ଚମ୍ପା ଟିକେ ଆଗକୁ ଅନେଇବେ। ଆଗକୁ ଅନେଇ କହିଲେ ଭଲ।
ପଢ଼ିବି, ହଁ, ଜଗନ୍ନାଥ ପଢ଼ିବି, ଜଗନ୍ନାଥ କଥା ପଢ଼ିବି, ଗୀତ ପଢ଼ିବି।
ହେ ମା, ଗୀତ ପଢିବା ଆଉ ତାହେଲେ ଏ ଗୀତ ସବୁ କଣ୍ଠଶିଳ୍ପୀ ଏଇଠି ଆରମ୍ଭ ହେଇନି, ମୁଁ କହିନି। ମାର କେତେ ଉତ୍ସାହ ଦେଖିଲେ, ମୁଁ ଗୀତ ପଢିବି। ଆମେ ଏପଟେ କଥା ହଉଛୁ, ଜୟ ଜୟ ଆରମ୍ଭ ହବ ଯେମିତି ନା। ଆଉ ମା ଦେଖି ଗୀତ।
ଜୟ ଜୟ ଜଗନ୍ନାଥ, ସଞ୍ଜା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ଚାହାଁ ଧୀରେ ଚାହାଁ ମନ, କେଶ ବାନ୍ଧିଛନ୍ତି ପ୍ରଭୁ କମଳ ଲୋଚନ, କମଳ ଲୋଚନ ପ୍ରଭୁ ଶିରେ ସୁନା ଚିତା, 12 ହାତେ ଲମ୍ବିଥାନ୍ତି ଧଣ୍ଡା ମାଳ ଗୋଟା, 13 ହାତ ପରିଯନ୍ତେ କରଡ଼ିଆ ମାଳି, ମଥାକୁ ସୁନ୍ଦର ଦୁଶେ ସେବତୀର ଚୂଳ, ସେବତୀର ଚୂଳ ଗୋଟି ବଷ୍ଟମ ଘଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧିଛନ୍ତି ବେଣୀ, ବିଶାମ୍ବର ତିଆରିଲେ ପଦ ଯୋଡ଼ିଛନ୍ତି, ଧ୍ୟାନ କଲେ ଜଗନ୍ନାଥ ଏଠାରେ ଅଛନ୍ତି।
ମା କହିଲେ ଧ୍ୟାନ ଯୋଉଠି ପ୍ରଭୁ ଜଗନ୍ନାଥ ସେଇଠି ନା।
ଯିବାକୁ
ମା, ଜଗନ୍ନାଥଙ୍କ ପ୍ରତି ଆପଣଙ୍କ ଯୋଉ ଶ୍ରଦ୍ଧା ଭକ୍ତି ରହିଛି, କେବେଠୁ ମା ଆସିଲା?
ମୁଁ
ହାତ କାଢିଦିଅ, ଏଇଠି ଠିଆ ହୁଅ। ହଁ,
ମାସେ ହେଲା ଏବେ ଆସିଲୁ, ଭଡ଼ାରେ ଅଛୁ। ମାସେ ହେଲା ଏବେ ଆସୁଛୁ, ଭଡ଼ାରେ ଅଛୁ ଆଜ୍ଞା।
ଭଡ଼ାରେ କାହିଁ ଜଗନ୍ନାଥଙ୍କୁ କହୁନାହାନ୍ତି ଗୋଟେ ଘର ଏଠି ଦେବେ?
ତାପରେ 3 ବର୍ଷ ହେଲା ଏଇ ଆସୁଛି, ହବିଷ କରୁଛି।
ମା 3 ମାସ ହବିଷ କରୁଛନ୍ତି, ଭଲ କଥା। ଆମେ ହବିଷ କଥା ଟିକେ ଜାଣିବା ଆପଣଙ୍କଠୁ। ଗୀତ ଭଲ ପଢିଲେ, କିନ୍ତୁ ହବିଷ କଥାରେ ଆମେ ଟିକେ ଜାଣିବା, ଭକ୍ତମାନେ ଜାଣିବେ। ହବିଷ କଥାରେ ଆପଣ କ'ଣ କହିବେ?
ହବିଷ ବେଲେ ସେଇ ଜଗା ପାଖକୁ ତ ଯାଇକି ଦର୍ଶନ କରିକି, ଚଉଁରା ପୂଜା କରିକି, ଆଉ ସଞ୍ଜ ସଳିତା ଧୂପ ଦେଇକି, ଫଳ ଫୁଳା ଭୋଗ କରି, ଆଉ ଜଗାକୁ ଦର୍ଶନ ନ କଲେ ଆଉ ମନ ଅବୈଖବ୍ୟ ହେଉଛି, ଆଉ ଭଲ ଲାଗୁନି। ଆଉ
ବିଶେଷ ଭାବରେ କାର୍ତ୍ତିକ ମାସରେ ଯୋଉ ଫଳ ଭୋଗ କରନ୍ତି ଆପଣ ଚଉରା ମୂଳରେ, କ'ଣ କ'ଣ ଫଳ?
ସେଉ, କଦଳୀ, କମ୍ବଳା, କାକୁଡ଼ି ଆଉ ମୁଗ ହେଇଠି ପୂଜା, ଏଇ ମଧ୍ୟ ଆଜ୍ଞା ହେଉଛି ପୂଜା। ଆଉ
ମୁଗ ପୂଜାଟି କାହିଁକି କରନ୍ତି? ଫଳମୂଳ ତ ଭୋଗ ହବ ଠାକୁରଙ୍କ ପାଖରେ, କିନ୍ତୁ ମୁଗ
ଏଇ ଅଁଳା ନବମୀଠୁ, ଅଁଳା ନବମୀଠୁ ଭୋଗ ପୂଜା ହେଉଛି ମୁଗ।
ମାସ ସାରା ତ ମୁଗ ପୂଜା ହଉଛି, ଅଁଳା ନବମୀଠୁ କ'ଣ?
ହଁ, ଏ ଅଁଳା ନବମୀ ଫଳ ଫୁଳା ମାସ ଯାକ ପୂଜୁଛୁ।
ହଁ,
ହଁ, ସବୁ ଫଳ ଫୁଳା, ନଡ଼ିଆ, କଦଳୀ, ଏମିତିଆ ପୂଜା ଚାଲିଛି। ଆଉ
ପୂଜା ପରେ କ'ଣ କରନ୍ତି?
ପୂଜା ପରେ ଆସିକି ଜଗାକୁ ଦର୍ଶନ କରିବାକୁ ଆସିବୁ। ନ ଆସିଲେ ମନ ଘାଣ୍ଟି ହେଉଛି, ମନ ଘାଣ୍ଟି ହେଉଛି ନ ଆସିଲେ ଜଗା ପାଖକୁ। ଜଗାକୁ ଏତେ ପ୍ରିୟ ଲାଗୁଛି, ଛାଡ଼ିକି ଯିବାକୁ ମନ ହେଉନି। ଇଏ ଗୋଡ଼ ଛୋଟା ହେଇଯାଉଛି, ମୁଁ ସେ ଭିତରେ ଧରିକି କାହାକୁ ପଶୁଛି। ଜଗନ୍ନାଥକୁ ନ ଦେଖିଲେ ଘରକୁ ଯିବାକୁ ଇଚ୍ଛା ନାହିଁ, ବସିଥିବି ସେମିତିକା।
ମା ଯେତେବେଳେ କହିଲେଣି ଜଗନ୍ନାଥଙ୍କ ସହିତ ଆପଣଙ୍କର ଏମିତି ଘନିଷ୍ଠ ସମ୍ପର୍କ ରହିଛି, ଦିନେ କହିଲେ ଜଗନ୍ନାଥଙ୍କ ପାଇଁ ଆପଣ କାନ୍ଦିଛନ୍ତି ବା ଆପଣ କାନ୍ଦୁଛନ୍ତି, ଜଗନ୍ନାଥ ସେ କାନ୍ଦୁକୁ ଆପଣଙ୍କର ରୋକିଛନ୍ତି।
ମୁଁ ଯୋଉଟା ଆଜ୍ଞା, ଯୋଉଟା ମୁଁ ଡାକୁଛି ମୋର ସେ ସଫଳ ହଉଛି।
କଣ ହେଇଥିଲା ଗୋଟେ ଅନୁଭୂତି କହିଲେ? ସେ ଗୋଟିଏ କଥା କହିବେ, ଗୋଟିଏ ଡାକିବା କଥା କହିଲେ।
ଆଜ୍ଞା, ଡାକିଲେ ମୋର ମନ କାମ ସିଦ୍ଧି ହେଉଛି, ମୋ ମନ ହେଉଛି ଭଲ।
କିଛି ବିପଦ କୋଉ ଦିନ ହେଇଥିବ ଘର ଭିତରେ,
ବିପଦ ହେଲେ ରକ୍ଷା ହେଇଯାଉଛି, ରକ୍ଷା ହେଇଯାଉଛି। ବିପଦ ଥିଲେ ସେ ବିପଦ ଆଉ ହଉନି, ଭଲ। ଏତେ ଜଗନ୍ନାଥ ଡାକିଲେ ମୋର ଗୁହାରି ଶୁଣୁଛନ୍ତି ଆଜ୍ଞା। ମୁଁ ଜାଣିପାରୁଛି ସବୁ କଥା, ଜଗନ୍ନାଥ ଭଲ ମୋର ଅଛନ୍ତି।
ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି ଆପଣ ମା। ହଉ, କାର୍ତ୍ତିକ ମାସରେ ଆଉ ଜଣେ ମା ଆସିଲେ କହିବେ, ମା ସମସ୍ତେ କହିବେ, ସମସ୍ତେ କହିବା ପାଇଁ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆରତୀ ବେହେରା।
ଆଗକୁ
ମୋ ନାଁ ଆରତୀ ବେହେରା। ମୋ ନାଁ ଆରତୀ ବେହେରା।
ମୁଁ ଏଇଟା ଧରିବି ଆଜ୍ଞା, ଆପଣ କେବଳ ଆପଣଙ୍କ ଟିକେ ଯାହା ଚିନ୍ତା କରିଛନ୍ତି କାର୍ତ୍ତିକ କଥା ସାମ୍ନାକୁ ଟିକେ ଅନାନ୍ତୁ। କାର୍ତ୍ତିକ କରନ୍ତି ଆପଣ?
ହଁ ସାର୍, ହଁ କରୁ, କାର୍ତ୍ତିକ କରେ। ମାସ ଯାକ।
ମାସ ଯାକ କାର୍ତ୍ତିକ। ଘର କୋଉଠି କହିଲେ?
ଘର ସୁଦୂର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗ୍ରାମ।
କଳାହାଣ୍ଡି। ହଉ, କଳାହାଣ୍ଡିରୁ ଆସିଛନ୍ତି। କାଲି ବି କଳାହାଣ୍ଡି ଲୋକ ଆସିଥିଲେ, ଭଲ ଭାବରେ କହିଲେ। ଭୟ ଲାଗୁନି ଏତେ ଦୂରରୁ ଆସିଛନ୍ତି?
ନାଇଁ, କିଛି ଭୟ ଲାଗୁନି, କିଛି ଭୟ ଲାଗୁନି। ଜଗନ୍ନାଥ ଅଛନ୍ତି ନା, ଭୟ କାହିଁ?
କ'ଣ କହିବେ ଆଜି ସେଇ ଯୋଉ ଜଗନ୍ନାଥଙ୍କୁ ନେଇ ଭୟ ଲାଗୁନି, କ'ଣ କହିବାକୁ ଆସିଛନ୍ତି କହିଲେ, କୋଉ କଥା କହିବେ?
ଜଗନ୍ନାଥ ମାନେ ଯେତେବେଳେ ମୁଁ ଡାକିଛି, ଜଗନ୍ନାଥ ମୋର ସବୁ ଦୁଃଖ ଶୁଣନ୍ତି। ସବୁ ଦୁଃଖରୁ ସେ ମୋତେ ରକ୍ଷା କରେ।
ସବୁ ଦୁଃଖରୁ ଯେତେବେଳେ ରକ୍ଷା କରିଛନ୍ତି, ଗୋଟିଏ ଦୁଃଖ କଥା କହିଲେ ଭଲ ହବ, ଆମ ବିଶ୍ୱାସ ବଢ଼ିବ, ଭକ୍ତମାନଙ୍କର ବିଶ୍ୱାସ ବଢ଼ିବ। ସେ ଦୁଃଖର କ'ଣ ହେଇଥିଲା, ଗୋଟିଏ ଦୁଃଖ କହିଲେ ଜୀବନର କାହାଣୀ ଘଟଣା।
ମୋ ପୁଅଟା 2013 ମସିହାରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ମୋର ସେତେବେଳେ ହୋସ୍ ବି ନଥିଲା, ବୋଲେ ମୁଁ କେଉଁଠି ଅଛି, କ'ଣ କରୁଛି କିଛି ଜାଣିପାରିନଥିଲି। ଆକ୍ସିଡେଣ୍ଟ ତାର ବ୍ରେନ୍ ହେମରେଜ୍ ହେଇଯାଇଥିଲା। ତାପରେ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଭଗବାନ ରକ୍ଷା କର, ଗୋଟେ ଦିନ ମୋର ବି କିଛି ହୋସ୍ ନଥିଲା, ମୁଁ ଜାଣିପାରିନଥିଲି। ତାପରେ ମେଡ଼ିକାଲ କଟକରେ ମୋ ପୁଅର ଅପରେସନ୍ ହେଲା। ତାପରେ ଗୋଟେ ଦିନ ପରେ ସେ ତାର ଅପରେସନ୍ ହେଲା। ତାପରେ ସେ ଭଗବାନଙ୍କ ଦୟାରୁ ଭଲ ହେଇଗଲା।
ପୁଅର ଯେଉଁ ଦୁର୍ଘଟଣାରେ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାଟିଏ ହେଇଛି, କିନ୍ତୁ ବ୍ରେନ୍ କଥା କହୁଛନ୍ତି ହାମରେଜ୍ ହେଇଥିଲା। କେତେ ଦିନ ପର୍ଯ୍ୟନ୍ତ ଆପଣ ସେ ଭୟ ଭିତରେ ପୁଅର କଷ୍ଟ ଦେଖିଲେ?
ସାର୍, ସେତେବେଳେ ମୋ ସ୍ୱାମୀ ବି ନଥିଲେ, ସ୍ୱାମୀ ବି ନଥିଲେ ସେତେବେଳେ। ମାନେ ପୁଅର ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ଶୁଣିକି ମୋର ପୁରା ପାଦରୁ ମାଟି ଖସି ଯାଇଥିଲା। ମୁଁ କ'ଣ କରିବି କିଛି ଭାବି ପାରିନଥିଲି। ମୋ ପାଖରେ ବେଶୀ ପଇସା ବି ନଥିଲା। ମୋର ଭାଇ ସମସ୍ତେ ମିଶିକି ଏଠିକୁ କଟକକୁ ଆଣିଲୁ। ଭବାନୀପାଟଣାରେ ଯେତେବେଳେ ଆଡ଼ମିସନ୍ କଲୁ, ଡକ୍ଟର ଏଠିକୁ ରେଫର୍ କରିଦେଲେ କଟକ। ତାପରେ ଆସିଲୁ ସେଠି ସନାତନ ରଥ, ଡକ୍ଟର ସନାତନ ରଥ, ସେ ଦେଖିକି କହିଲେ ବ୍ରେନ୍ ହେମରେଜ୍ ହେଇଛି ଆଉ ତାର ଅପରେସନ୍ ଦରକାର। ତାପରେ ସେତେବେଳେ ଅପରେସନ୍ ପାଇଁ ନିଆ ହେଉଥିଲା, ସେତେବେଳେ ମୋ ସ୍ୱାମୀ ଆସିକି ପହଞ୍ଚିଲେ। 3 ଦିନ ପରେ ତାର ଅପରେସନ୍ ହେଲା। ତାପରେ ମୋ ପୁଅ ସେଠି 7 ଦିନ ରହିଲୁ, ତାପରେ ଭଲ।
କାହା ସହିତ ଏମିତି ଗୋଟେ ବଡ଼ ଦୁର୍ଘଟଣା ହେଲା ପୁଅର?
ସେଟା ତା ସାଙ୍ଗମାନଙ୍କ ସହିତ ସେ ବୁଲିବା ପାଇଁ ଯାଇଥିଲା ବାଇକ୍ରେ। ସେତେବେଳେ ମୋ ପୁଅର 18 ବର୍ଷ ହେଇଥିଲା, 18 ବର୍ଷ ହେଇଥିଲା। ସେ ବୁଲିବା ପାଇଁ ଯାଇଥିଲା ଆଉ ତାର ଆକ୍ସିଡେଣ୍ଟ ହେଇଗଲା।
ସେ ଏଡ଼େ ବଡ଼ ଦୁର୍ଘଟଣାରୁ, ପୁଅର ଏଡ଼େ ବଡ଼ ବିପଦରୁ।
ଛୋଟବେଳେ ଜଗନ୍ନାଥ ଭକ୍ତ, ଛୋଟବେଲୁ ମୁଁ ମାସ ଯାକ କାର୍ତ୍ତିକ ସ୍ନାନ କରେ। ମୋ ଜେଜେମାର ପ୍ରେରଣାରେ ମୁଁ ଛୋଟବେଲୁ ମାନେ କାର୍ତ୍ତିକ ମାସରେ କାର୍ତ୍ତିକ ହବିଷ କରେ, ପୁରା ମାସ ମାସ ଯାକ କାର୍ତ୍ତିକ ସ୍ନାନ କରିକି ନଦୀକି ଯାଇକି ଗାଧେଇକି।
ପିଲାବେଳୁ ଆପଣ କରିଛନ୍ତି କାର୍ତ୍ତିକ ମାସର ବ୍ରତ ନାଇଁ? ଏ ଯୋଉ କାର୍ତ୍ତିକ ସ୍ନାନ ଯୋଉ କଥା କହୁଛନ୍ତି, କାର୍ତ୍ତିକ ମାସରେ ସ୍ନାନ କରନ୍ତି କାହିଁକି?
ମାନେ ପୁଣ୍ୟ, କାର୍ତ୍ତିକ ମାସ ଧର୍ମ ମାସ। କାର୍ତ୍ତିକରେ ଯେତେ ପୁଣ୍ୟ କଲେ ଶତ କୋଟି ଶତ ମାନେ ଲକ୍ଷେ ମାନେ ପୁଣ୍ୟ ହୁଏ।
ଆପଣଙ୍କର କଳାହାଣ୍ଡିରେ କୋଉ ନଦୀ ଅଛି ସେ ପୁଣ୍ୟ ନଦୀ?
ହାତୀ ନଦୀ ଅଛି, ହାତୀ ନଦୀ, ତେଲ ନଦୀ ଅଛି କଟକରେ।
ତେଲ ନଦୀ, ହାତୀ ନଦୀ, ସେ ନଦୀ କୂଳରେ ଆପଣ ଗାଧାନ୍ତି?
ହଁ, ଗାଧ।
ହଉ, ଆଜି ଯେତେବେଳେ ପୁରୀରେ ଆସି ଏ ମାସ କାର୍ତ୍ତିକ କୋଉଠି ସ୍ନାନ କରୁଛନ୍ତି?
ଏଠି ଆମେ ନରେନ୍ଦ୍ର ପୋଖରୀରେ ସ୍ନାନ କରୁଛୁ।
ନରେନ୍ଦ୍ରରେ। ହଉ, ନରେନ୍ଦ୍ର ସ୍ନାନ କରିବା ପରେ ହିଁ କୁହାଯାଏ କାର୍ତ୍ତିକରେ ସବୁ ସ୍ନାନ ତୀର୍ଥ ସ୍ନାନକୁ ବୁଲିବାକୁ ଯାଆନ୍ତି। ଆପଣ କୋଉ ତୀର୍ଥ ବୁଲି ସାରିଲେଣି?
ମୁଁ ପ୍ରାୟ ସବୁ ତୀର୍ଥ ବୁଲି ସାରିଛି।
କଣ କଣ?
ପ୍ରୟାଗରାଜ,
ସିଏ ତ ପୁରୀରେ।
ପୁରୀରେ ପଞ୍ଚତୀର୍ଥ ସବୁ ଯାଇଛୁ, ପଞ୍ଚତୀର୍ଥ ପୁରୀରେ ପଞ୍ଚତୀର୍ଥ ସବୁ।
ପୁରୀରେ ପଞ୍ଚତୀର୍ଥ ବୁଲିଛନ୍ତି। ପୁରୀରେ ପଞ୍ଚତୀର୍ଥ ଅଛି, ଗୋଟିଏ ତୀର୍ଥ ନାଁ କହିଲେ?
ଶ୍ୱେତଗଙ୍ଗା।
ଆଉ ଗୋଟିଏ କହିଲେ?
ରୋହିଣୀ କୁଣ୍ଡ।
ଆଉ ଗୋଟିଏ କହିଲେ?
ଆଉ ଗୋଟିଏ ହେଲା ମାର୍କଣ୍ଡେୟ।
ଆଉ ଗୋଟିଏ କହିଲେ?
ଆଉ ନରେନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ।
ଏ ମା ସବୁ କହିଲେ।
କିନ୍ତୁ ତୀର୍ଥ ରଜା କିଏ? ତୀର୍ଥ ଭିତରେ ରଜା
ମହୋଦଧି। ମହୋଦଧି।
ତାହେଲେ ଆପଣ ପିଲାବେଳୁ କାର୍ତ୍ତିକ କରିଛନ୍ତି। ହଉ, କାର୍ତ୍ତିକ ବ୍ରତକୁ କରନ୍ତୁ, ମହାପ୍ରଭୁଙ୍କର ମହାପୁଣ୍ୟ ଅର୍ଜନ କରନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ମାଆଙ୍କୁ ଆପଣଙ୍କ ସ୍ଥାନକୁ ଡାକିବି, ଯେଉଁ ଅଛନ୍ତି ମା, ଆସନ୍ତୁ। ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ମା, ଆଗକୁ କହିବେ ମା। ମା ସମ ଏ ମା ଆଗ କହିବ। ନା କ'ଣ କହିଲେ?
ପରି ବେହେରା।
କୋଉଠୁ ମା ଆସିଲେ?
ଅମ୍ବାଦୁଲାରୁ, ରାୟଗଡ଼ା।
ରାୟଗଡ଼ାରୁ। କାର୍ତ୍ତିକ ମାସ ଇଏ ନା କୋଉ ମାସ?
କାର୍ତ୍ତିକ ମାସ। କାର୍ତ୍ତିକ ମାସ।
ୟାକୁ କାର୍ତ୍ତିକ ମାସ କାହିଁ କୁହାଯାଏ?
ଧର୍ମ ମାସ।
ଧର୍ମ ମାସ କୁହାଯାଏ। କାର୍ତ୍ତିକ ପରା କାହା ପୁଅ? ଏ ଶିବଙ୍କ ପୁଅ କାର୍ତ୍ତିକ।
କାର୍ତ୍ତିକ।
ଏ ମା ବୋଧେ କିଛି କହିପାରିବନି। ହେଁ, ଆଉ କାହିଁକି ଆସିଲ? କ'ଣ କହିବ? ଗୀତ ପଢ଼ିବ? କହିବ କିଛି ନାହିଁ? କ'ଣ କହିଲେ?
ମୋର ଦିଟା ପୁଅ, ଦିଟା ପୁଅକୁ ବେଶୀ କରୋନା ହେଇଯାଇଥିଲା। ତାପରେ ମୁଁ ପୁରୀ ମାନସିକ କଲି, ଜଗନ୍ନାଥଙ୍କୁ ମାନସିକ କରି ସେପଟକୁ ମୁଁ ଆସୁଛି।
ସରିଗଲା। ହଉ ମା, ଯେତିକି ଯାଆନ୍ତୁ, ଧନ୍ୟବାଦ। ଯେଉଁମାନେ ଦେଖନ୍ତୁ, ସେ କହିପାରିଲେନି, କିନ୍ତୁ ଆଗରେ ଠିଆ ମା କହିବେ। ଇଏ ମା କିଏ କହୁଥିଲେ କ'ଣ? ହଉ ବୋଲି ସମସ୍ତ ନା କହିଲେ?
ରଙ୍ଗଲତା ଭଞ୍ଜ।
ଆଗକୁ।
ରଙ୍ଗଲତା ଭଞ୍ଜ।
ରଙ୍ଗଲତା ଭଞ୍ଜ। ପ୍ରଭୁଙ୍କର କାର୍ତ୍ତିକ ମାସରେ ଆପଣ ବୃନ୍ଦାବତୀ ମୂଳରେ ପୂଜା ଅର୍ଚ୍ଚନା ସବୁ କରୁଛନ୍ତି କୁଞ୍ଜ ବିହାରୀଙ୍କର ସେଠି କୁଞ୍ଜ।
ହଁ।
ହଁ, କ'ଣ ଟିକେ କାର୍ତ୍ତିକ କଥା କହିଲେ?
କାର୍ତ୍ତିକ ମାସ ଧର୍ମ ମାସ, ପିଲାଦିନରୁ ସବୁ କରେ। ଆଉ ଏ କାର୍ତ୍ତିକ ମାସର ପୁରୀକି ଆସିଛି, ସବୁ ମାନେ ଭୁଲିକି ଘରକୁ ଘରୁ ଭୁଲିକି ଆସିଛି କାର୍ତ୍ତିକ ବ୍ରତ କରିବା ନାଗି।
ଘରୁ ଭୁଲିକି? ଏ ମା ମିଛ କହିଲା। ସିଂହଦ୍ୱାରରେ ପ୍ରଭୁଙ୍କ ଦ୍ୱାରେ ମିଛ। ନାତି କଥା ମନେ ପଡୁନି?
ହଁ, ପଡୁଛି ଯେ।
ହେ ହେ ହେ, ଘର ଦ୍ୱାର ଭୁଲିକି ମୁଁ କାଳିଆ ପାଖରେ ରହିଛି, ନାତି କଥା ମନେ ପଡୁନି? ହଁ, ମନ ପଡୁଛି।
ପଡ଼ିଲେ କଣ ହବ? ମୁଁ ତ ଆସିଛି ତାଙ୍କ ପାଖକୁ। ହଁ, ଆଗ ତାଙ୍କ ପାଖକୁ ଆସିଛି।
ହଉ, ସେ ଘର କଥା ମନେ ପଡ଼ିବ, ସଂସାର କଥା ମନେ ପଡ଼ିବ, କିନ୍ତୁ ପ୍ରଭୁଙ୍କ ପାଖରେ ରହିଲେ ତା ଭିତରେ ବି ଆନନ୍ଦ ଅଛି। କାର୍ତ୍ତିକର ଯେଉଁ ହବିଷ କଥା, ତୀର୍ଥର କଥା, ଆରମ୍ଭ ହେଇଯିବ ପଞ୍ଚୁକ କାଲିଠୁ, ନାଇଁ 5 ଦିନ। ଏ 5 ଦିନକୁ ଏକାଦଶୀଠୁ ପଞ୍ଚୁକ କରନ୍ତି। ମା ଜଣେ ପଛରେ କହିଲେଣି ଆଜିଠୁ। ହଉ, ଯିଏ ଯୋଉଠୁ ଧଇଲା। ହଉ, ଏଇ 5 ଦିନ ଆପଣ କ'ଣ କରନ୍ତି?
ଆଉ 5 ଦିନ ସେଇ ତୁଳସୀ ପୂଜା, ଆଉ କ'ଣ କରିବା? ତୁଳସୀ ପୂଜା, ଜଗନ୍ନାଥଙ୍କ ନାଁ ନେଇକି ତାଙ୍କରି ଭଜନ କୀର୍ତ୍ତନ ହେଉଛି।
ଭଜନ କୀର୍ତ୍ତନ କ'ଣ କରନ୍ତି?
ଏଇସବୁ ଟିଭିରେ ଦିଆହେଉଛି, ନିଜେ ନାଚ ଗୀତ ସବୁ।
ଏ ମା ଆସିଥିଲା ଖାଲି ଟିକେ ଜୟ ଜଗନ୍ନାଥ ଟିଭିରେ ତା ଘର ଲୋକ ଦେଖିବେ ବୋଲି। ହଉ ମା, ଦେଖିଦେଲେ ଘର ଲୋକ, ଆମେ ଆପଣଙ୍କୁ ବିଦାୟ ଦେବୁ। ଯିଏ କହିଲା ଲୋକ ଅଛନ୍ତି, ତାଙ୍କୁ ଟିକେ ଆମେ ଜାଗାକୁ ଡାକିବୁ। ଏ ମା ଖାଲି ମୋ କାନ କ'ଣ କରିଦେଲାଣି ଦେଖି, କ'ଣ ଗୀତ ପଡ଼ିବ ଗୀତ ପଡ଼ିବ ହଉଛି, ମୋ କାନ କ'ଣ କରିଦେଲାଣି। ଏ ମା, ଆଗକୁ ଆ, ଆଗକୁ ଆ, ଦେଖି। ହଁ, ଏ ବୁଲିକି ସିଆଡ଼ିକି। ନା କ'ଣ?
ଉର୍ମିଳା ସିଂ।
ଉର୍ମିଳା ସିଂ। ହଁ, ଘର କୋଉଠି?
ଘର କଳାପଥର।
କଳା ପଥର, କଳା ପଥରରୁ କଳା ଠାକୁର।
ଆଜ୍ଞା।
ସେଠି ଗାଁ ହେଲା କଳା ପଥର, ଏଠି ରହିଲେ କଳା ଠାକୁର।
ହଁ।
ଏ ମା ହସି ଦଉଛି ନା? ସେ କଳା ଠାକୁରଙ୍କର ବୋଲି ଦବ। ଆଉ କାହିଁକି ବିଳମ୍ବ କରିବା, ବୋଲି ଦିଅ।
ଦାସିଆ ହାତରୁ ନେଲୁ ବାରି ନଡ଼ିଆ ଜଗା କାଳିଆ, ଦାସିଆ ହାତରୁ ନେଲୁ ବାରି ନଡ଼ିଆ, ତତେ ଭାରି ବଢ଼ିଆ ଜଗା କାଳିଆ। ବାଲିଗାଁ ଦାସିଆ ହାତରୁ ନେଲୁ ବାରି ନଡ଼ିଆ ଜଗା କାଳିଆ, ସତେ କି ମୋ ହାତୁ ନେବୁ ବାରି ନଡ଼ିଆ ଜଗା କାଳିଆ। ଶୁଣିଥିଲି ପିଲାଦିନୁ ମୋ ମା ତୁଣ୍ଡରୁ, ବାଲିଗାଁ ଦାସିଆ ହାତରୁ ନେଲୁ ବାରି ନଡ଼ିଆ, ତତେ ଭାରି ବଢ଼ିଆ ଜଗା କାଳିଆ। କୁନି କୁନି ପାଦେ ମୋର ବହୁ ଦୂରୁ ଆସିଛି ରେ କେତେ ଆଶା ନେଇ, ସତେ କି ମୋ ହାତୁ ନେବୁ ବାରି ନଡ଼ିଆ, ତତେ ଭାରି ବଢ଼ିଆ ଜଗା କାଳିଆ। ଦାସିଆ ହାତରୁ ନେଲୁ ବାରି ନଡ଼ିଆ ଜଗା କାଳିଆ।
ଆଏ ମା ଭଲ। ଦାସିଆ କିଏ?
ବାଲିଗାଁ ଦାସିଆ ହାତରୁ ବାରି ନଡ଼ିଆ ନେଇଥିଲେ।
ଆପଣ ତ କଳା ପଥରର, ବାଲିଗାଁ କୋଉଠି?
ବାଲିଗାଁ, ବାଲିଗାଁ।
ପୁରୀ ପାଖରେ।
ଆଜ୍ଞା।
କିନ୍ତୁ ଯାହା ମା ଜାଣିଛି ବାଲିଗାଁ ଦାସିଆ ବୋଲି। ଭକ୍ତ ଯୋଉଠି ଥାଉ ନା କାହିଁକି, ମହାପ୍ରଭୁ ତା ପରିଚୟ ଦେଇଦେବେ।
ଆଉ ଗୋଟେ ଝୁଲି ଝୁଲିଆରେ ମୋ ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ, ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ, ଯମୁନା ଯାଉଛି ବହି ବହି ବହି, ଦେଖଲ ଦେଖଲ ହାତେ ଧରି ଗିରି ଗୋବର୍ଦ୍ଧନ, ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ, ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ, ଯମୁନା ଯାଉଛି ବହି ବହି ବହି, କଦମ୍ବ ପଡ଼ିଛି ଛାଇ ଛାଇ ଛାଇ, ଦେଖଲ ଦେଖଲ ଭକ୍ତ ସଙ୍ଗେ ଖେଳେ ଭଗବାନ, ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ, ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ, ଯମୁନା ଯାଉଛି ବହି ବହି ବହି, କଦମ୍ବ ପଡ଼ିଛି ଛାଇ ଛାଇ ଛାଇ, ଦେଖଲ ଦେଖଲ ହାତେ ଧରି ଗିରି ଗୋବର୍ଦ୍ଧନ, ମଧୁରୁ ମଧୁରୁ ବଂଶୀ ବାଜେ ଏଇ ତ ବୃନ୍ଦାବନ, ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ମଧୁରୁ ମଧୁରୁ ବଂଶୀ ବାଜେ ଏଇ ତ ବୃନ୍ଦାବନ, ଭକ୍ତ ସଙ୍ଗେ ଖେଳେ ଭଗବାନ, ଭକ୍ତ ସଙ୍ଗେ ଖେଳେ ଭଗବାନ, ଢଳି ଢଳି ନାଚୁଛନ୍ତି ମଦନ ମୋହନ, ଦେଖଲ ଦେଖଲ ଭକ୍ତ ସଙ୍ଗେ ଖେଳେ ଭଗବାନ, ମଧୁରୁ ମଧୁରୁ ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମା ଠିଆ ହୁଅ। ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ କଥା ମା କହିଲେ। ପ୍ରକୃତରେ ମା ପୁରା ଭାବରେ ଅଛି, ଭକ୍ତିରେ ଅଛି। ମହାପ୍ରଭୁ ଏମିତି ଲୋକ ଆଣିଲେ, ପ୍ରକୃତରେ ଇଏ ପ୍ରଭୁର ହୃଦୟରେ, ପ୍ରଭୁ ହୃଦୟରେ ହିଁ ପ୍ରଭୁଙ୍କୁ ରଖିଛନ୍ତି। କାରଣ ମଧୁର ମଧୁର ବଂଶୀ ବାଜେ, କାରଣ ପ୍ରଭୁ ହେଉଛନ୍ତି ମଧୁର ଠାକୁର, ତାଙ୍କର ମୁହଁ ମଧୁର, ମଧୁରମ ମଧୁରମ ଅଧରମ ମଧୁରମ ନେତ୍ର ମଧୁରମ କ୍ଷେତ୍ର ମଧୁରମ ଚଳିତ ମଧୁରମ ହଲିତ ମଧୁରମ ସୁପ୍ତ ମଧୁରମ ଜାଗ୍ରତ, ସବୁ କିଛି ମଧୁର ମହାପ୍ରଭୁଙ୍କର। ଏ ମନ କିଣିନେଲେ ମା। ହଉ ମା, କ'ଣ? ହଁ।
ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଛିଣ୍ଡିଲା ସେ ଛିଦ୍ର ଗଣ୍ଠି ନବଗଣ୍ଠି ପିନ୍ଧିବାକୁ ତର ନହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା।
ହଉ, ମା ଭାରି ଖୁସି ଥିଲେ, ମା ପୁରା ମୁଖସ୍ଥ କରିକି ଅଛନ୍ତି ମା। ଆଉ ଜଣେ ମା, ଆଉ ମା ପଛରେ ଜଣେ କହୁଛନ୍ତି, ସିଏ ତ ସବୁ ଗୀତ ବୋଲିଲେ, ଆମେ କ'ଣ ବୋଲିବୁ? କୋଉ ମା କହୁଥିଲେ? ଆସ ମା, ଆପଣ ସେଇ ମାକୁ ଦେଲେ, ସିଏ ଆପଣଙ୍କୁ କହୁଛନ୍ତି ସବୁ ତ ସିଏ ବୋଲିଦେଲା, ଆମେ ଏ ମା ବୋଲିବେ ଟିକେ ଅଛି। କାରଣ ଆମେ ପ୍ରକୃତରେ ମା ମାନେ ଇଏ କାର୍ତ୍ତିକ ମାସ, ଇଏ କାର୍ତ୍ତିକ ମାସରେ ଆପଣମାନେ ଆସିଛନ୍ତି, କାହିଁକି ଆସିଛନ୍ତି? ଗୀତ, ନାଚ, ଭଜନ, କୀର୍ତ୍ତନ ସବୁ ମା ମାନେ ରୁହନ୍ତୁ। ଆଜି ସମସ୍ତେ ପ୍ରଭୁଙ୍କର କୃପା ଆମେ ଲାଭ କରିବା ଆପଣମାନଙ୍କ ଦ୍ୱାରା। ତେଣୁ ଆପଣ ଟିକେ ଧୀର ସ୍ଥିରରେ ଟିକେ ରହିବେ ମା। କେତେ କେତେ ଆନନ୍ଦ ଲାଗୁଛି ପ୍ରକୃତରେ। ବୃନ୍ଦାବନେ କେ ବଂଶୀ ବଜେଇଲା, ଏକା ରାଧା ନାମ ରାଇଲା ନା। ହଉ, ଆପଣ ଯୋଉ କହିଲେ ତାଙ୍କୁ, ସିଏ କ'ଣ ସବୁ ବୋଲିଦେଲା, ଆମେ ଆପଣଙ୍କ ନାଁ କ'ଣ କହିଲେ?
ସୁକାନ୍ତି ନାୟକ। ସୁକାନ୍ତି ନାୟକ।
କୋଉଠୁ ମା ଆସିଛନ୍ତି?
କଳାପଥର।
ହେ, ଇଏ ସେଇ କଳା, ତାଙ୍କର କ'ଣ ହବେ କି?
ଆମ ସାଙ୍ଗ ହେଇକି ଆସିନ।
କଳା ପଥରର ସବୁ କ'ଣ ଗୀତ ଗାଉଛନ୍ତି, କଳା ଠାକୁର ସେଇଠି ଅଛନ୍ତି। ଆଉ ହଉ ମା, କ'ଣ ଗୀତ ଗାଇବେ?
ଏ ଜଗାଙ୍କ ନାଁରେ। ଜଗବନ୍ଧୁ ହେ, ବନ୍ଧୁ ହେବ କି ମୋର, ବନ୍ଧୁ ହେବ କି ମୋର ଜଗବନ୍ଧୁ ହେ। ଝାଟି ମାଟି ଘର ଦିଶଇ ସୁନ୍ଦର, ଝାଟି ମାଟି ଘର ଦିଶଇ ସୁନ୍ଦର, ବିଜେ କରିଅ ମୋ କଳା ଠାକୁର ଜଗବନ୍ଧୁ ହେ। ବନ୍ଧୁ ହେବ କି ମୋର, ବନ୍ଧୁ ହେବ କି ମୋର ଜଗବନ୍ଧୁ ହେ। ତୁମେ ପରା ସୁଦାମ ବନ୍ଧୁ, ବନ୍ଧୁ ମହାନ୍ତିରତ ବନ୍ଧୁ, ତୁମେ ପରା ସୁଦାମ ବନ୍ଧୁ, ବନ୍ଧୁ ମହାନ୍ତିରତ ବନ୍ଧୁ, ତୁମ ପରି ବନ୍ଧୁ ଖୋଜିଲେ ହେ ପ୍ରଭୁ, ତୁମ ପରି ବନ୍ଧୁ ଖୋଜିଲେ ହେ ପ୍ରଭୁ, ବନ୍ଧୁ ହେବ ମୋର ରଙ୍ଗା ଅଧର। ଜଗବନ୍ଧୁ ହେ, ବନ୍ଧୁ ହେବ କି ମୋର, ବନ୍ଧୁ ହେବ କି ମୋର ଜଗବନ୍ଧୁ ହେ। ରଙ୍ଗ ତୁମେ ମାଗୁ ନାହିଁ ମାନ ସମ୍ମାନ, ମାଗୁ ନାହିଁ କିଛି ମୁଁ ଧନ, ମାଗୁ ନାହିଁ ମାନ ସମ୍ମାନ, ମାଗୁ ନାହିଁ କିଛି ମୁଁ ଧନ। ଯିବ ଗଲା ବେଳେ ଧରିଦବ କୋଳେ, ଯିବ ଗଲା ବେଳେ ଧରିଦବ କୋଳେ, କାନେ କହିବ କି ତୁମରି ନାମ ଜଗବନ୍ଧୁ ହେ। ବନ୍ଧୁ ହେବ କି ମୋର, ବନ୍ଧୁ ହେବ କି ମୋର ଜଗବନ୍ଧୁ ହେ। ରଙ୍ଗ ଭଡ଼ା ମୁଁ ରଖିଛି, ଭୁଞ୍ଜିବାକୁ ମନ ନାହିଁ କି? ରଙ୍ଗ ଭଡ଼ା ମୁଁ ରଖିଛି, ଭୁଞ୍ଜିବାକୁ ମନ ନାହିଁ କି? ସାଇତି ରଖିଛି ଲାୟନ ନୀରକୁ, ସାଇତି ରଖିଛି ଲାୟନ ନୀରକୁ, ଧୋଇ ଦେବି ତୁମ ପାଦ ପୟର ଜଗବନ୍ଧୁ ହେ। ବନ୍ଧୁ ହେବ କି ମୋର, ବନ୍ଧୁ ହେବ କି ମୋର ଜଗବନ୍ଧୁ ହେ।
ତାକିଡ଼ି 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 ଧା।
ଭକ୍ତପଣ ରଖିବା ପାଇଁ ଦଶ ଅବତାରକୁ ବହି, ଭକ୍ତପଣ ରଖିବା ପାଇଁ ଦଶ ଅବତାରକୁ ବହି, ଯୁଗେ ଯୁଗେ ଭକ୍ତ ଅତି ଆପଣାର, ଯୁଗେ ଯୁଗେ ଭକ୍ତ ଅତି ଆପଣାର, ସରଦା ରଖନ୍ତୁ ପାଦେ ତୁମର ଜଗବନ୍ଧୁ ହେ। ବନ୍ଧୁ ହେବ କି ମୋର, ବନ୍ଧୁ ହେବ କି ମୋର ଜଗବନ୍ଧୁ ହେ।
ପ୍ରକୃତରେ କଳା ପଥରରେ ମହାପ୍ରଭୁଙ୍କର ସଙ୍ଗୀତର କଳା ଟିକିଏ ରହିଛି। ଯେତେବେଳେ ଆପଣ କଳାକୁ ନେଇକି ସଙ୍ଗୀତ ଟିକିଏ ବୋଲୁଛନ୍ତି, ବଡ଼ ଆନନ୍ଦଦାୟକ। ସେଇ କଳା ପଥରରୁ ଅନେକ କଣ୍ଠଶିଳ୍ପୀ ମାନେ ଅଛନ୍ତି ମା। କଳା ପଥର, ଧଳା ପଥର, ଖଣ୍ଡପଡ଼ା, ଭଲ ଭଲ କଳାକାର ଅଛନ୍ତି ମା। ଆପଣଙ୍କୁ ଧନ୍ୟବାଦ ଦେବି। ଟିକେ ଗୀତ ସରିଲା ଆପଣ କାଲି, ହଁ, ଗୀତ ସରିଲା ଟିକେ ଆପଣ ଧନ୍ୟବାଦ ଦେବି ମା। ଆଉ ଜଣେ ମା ଆସନ୍ତୁ ମା। ମା କହିବେ, କହିବେ, କହିବେ। ହଉ ମା, ନା ଟିକେ କହିଲେ। ଆଉ ଟିକେ ପଛୁଆ ଯାଆନ୍ତୁ ମା, ଦୟାକରି ପଛୁଆ ଯାଆନ୍ତୁ।
କମଳାବାଲା ଜେନା। କମଳାବାଲା ଜେନା।
ମା, ଆଉ ଟିକେ ପଛୁଆ ଆସିଲେ ସେଇଠି ବସି ଯାଆନ୍ତୁ। ଆପଣ ଠିଆ ହୁଅନ୍ତୁନି ମା, ସେଇଠି ବସନ୍ତୁ। ଆପଣ ଟିକେ ପଛୁଆ ଯାଆନ୍ତୁ ମା, ଦୟାକରି ଆପଣ ଟିକେ ପଛୁଆ, ମା ମାନେ ପଛୁଆ ଯାଆନ୍ତୁ। କହିବେ, ଆସନ୍ତୁ, ଏଇଠିକି ଆସନ୍ତୁ ମା। ଏ ମା, ଆଉ ଟିକେ ପଛୁଆ ପଳେଇ ଆସ। ହଁ, ଆଉ ଟିକେ ଏଇଠି ଠିଆ ହୁଅନ୍ତୁ। ହଁ ମା, ନା କ'ଣ କହିଲେ?
କମଳାବାଲା ଜେନା।
କୋଉଠି ମା ଘର?
ଜଳେଶ୍ୱର, ଉତ୍ତର ବାଲେଶ୍ୱର।
ଆଚ୍ଛା, ଉତ୍ତର ବାଲେଶ୍ୱର। କାର୍ତ୍ତିକ କରୁଛନ୍ତି?
ହଁ, ମାସକ ସାରା। ମାସକ ସାରା କାର୍ତ୍ତିକ ବ୍ରତ କରୁଛୁ।
କାର୍ତ୍ତିକ କାହିଁକି କଲେ?
ମାନେ ଦାମୋଦରଙ୍କ ବ୍ରତ କାର୍ତ୍ତିକ ମାସ ହିଁ ମୁଖ୍ୟ ବ୍ରତ। ତେଣୁ ମାସିକ ସାରା ହବିଷ ଅନ୍ନ ଆମେ କରି ମାସିକ ସାରା ବ୍ରତ ଧାରଣ କରୁଛୁ ଦାମୋଦରକୁ ପାଇବା ପାଇଁ।
ଦାମୋଦରଙ୍କୁ ପାଇବେ। ଦାମୋଦର କିଏ?
ଦାମୋଦର ହେଲେ ଜଗନ୍ନାଥ।
ବାহ, ସୁନ୍ଦର ଭାବରେ ସବୁ ଦେବତାଙ୍କୁ ଯେତେବେଳେ ନ ପାଇବା କିଛି, ଏ ଦେବତା କିଏ? ସିଧା ଜଗନ୍ନାଥ। କାରଣ ସର୍ବଦେବମୟ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ତାଙ୍କ ଭିତରେ ସମସ୍ତ ଦେବତା, ତାଙ୍କ ଭିତରେ ସମସ୍ତ ସୃଷ୍ଟି, ତାଙ୍କ ଭିତରେ ସମସ୍ତ ଜଗତ ନା। ଦାମୋଦର ତାଙ୍କ ନାଁ କାହିଁ ରହିଲା?
କାର୍ତ୍ତିକ ମାସେ ସେ ରାଇକୁ ବିବାହ କରିଥିଲେ, ତାଙ୍କୁ ରାଇ ଦାମୋଦର ଦିଆଯାଇଥିଲା।
ଆଚ୍ଛା, ରାଇଙ୍କ ସହିତ ରାଇ ଦାମୋଦର, କିନ୍ତୁ ପ୍ରଭୁଙ୍କର ଏକା ହେଉଛି ଗୋଟେ ନାମ ଦାମୋଦର। କାହିଁକି ଦାମୋଦର କିଏ? ଦାମୋଦର ନାଁ କାହିଁକି ରହିଲା?
ଇଏ ଆମର
କୋଉ ମା କହିବେ?
ଜଗନ୍ନାଥଙ୍କର ଦାମ, କିନ୍ତୁ କାର୍ତ୍ତିକ ମାସ ଯେଉଁ ଶୁଣିଥିଲେ କାର୍ତ୍ତିକ ମାହାତ୍ମ୍ୟ ଯେ ରାଇ ଦାମୋଦର, ରାଇକୁ ବିବାହ କଲା ଯୋଗୁଁ ରାଇ ଦାମୋଦର।
ଏ ମା କହିଲେ କୃଷ୍ଣଙ୍କର ଅନ୍ୟ ନାଁ ହେଉଛି ଦାମୋଦର, ସେଇଟା ଠିକ। ଉଦର ମାନେ କ'ଣ?
ଉଦର ମାନେ
ପେଟ ନାଇଁ? ଦାମ ମାନେ?
ଦାମୋଦର ଦାମ ଥିଲେ।
ସେ ମା କହିବେ ଗୋଟେ କଥା, ହଉ କହିବେ। ଦାମୋଦର ଦଉଡ଼ି ସହିତ ତାଙ୍କର ଭଗବାନଙ୍କର ପେଟ କାହିଁକି ଯଶୋଦା ବାନ୍ଧିଥିଲେ ତାଙ୍କୁ ଦଉଡ଼ିରେ?
ଦୁଷ୍ଟ ଥିଲେ ବୋଲି।
କ'ଣ କହିବେ? ସାମ୍ନାକୁ ଅନାନ୍ତୁ, ଯୋଉ ଆସିଲେ କହିବା ପାଇଁକି ଖୁସିରେ ସାମ୍ନାକୁ ଅନେଇ କହିଲେ ଭଲ। କ'ଣ କାର୍ତ୍ତିକ କଥା କହିବେ?
ଭଜନ ଗାଇବି, ଠାକୁରଙ୍କର ଭଜନ ସବୁ।
ଇଏ ମା ଖାଲି କ'ଣ ଭଜନିଆ ସବୁ ଗୋଷ୍ଠୀ ଆସିଛନ୍ତି କି? ଯାହାକୁ ପଚାରିଲେ ମୁଁ ଟିକେ ଭଜନ ଗାଇବେ। ସ୍ୱର ଅଛି, ତାଳ ଅଛି, ଲୟ ଅଛି।
ତାଙ୍କରି ଇଚ୍ଛା।
ଏଇଠି ସରିଗଲା। ସ୍ୱର ଲୟ ତାଳ ତାଙ୍କ ଇଚ୍ଛା, ପ୍ରକୃତରେ ତାହା ହିଁ ଠିକ। ସିଏ ଦିଅନ୍ତି ସ୍ୱର, ସିଏ ଦିଅନ୍ତି ଲୟ, ସିଏ ଦିଅନ୍ତି ତାଳ।
କ'ଣ ଗାଇଲେ ଦୀପଦ?
ଜୟ ଜୟ ଲକ୍ଷ୍ମୀକାନ୍ତ ଶ୍ରୀ ଜୟ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଯେ ତୁମର।
ପ୍ରକୃତରେ ତାଙ୍କୁ କେମିତି ପୂଜିବା? ଗଙ୍ଗା ଜଳ ଦେଇ କ'ଣ ତାଙ୍କର ଯାହା ଦେବା, ଫଳ ଦେଲେ ତାଙ୍କର, ବସ୍ତ୍ର ଦେଲେ ତାଙ୍କର, ଯାହା ଦେବେ ତାଙ୍କର। କେବଳ କ'ଣ ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି?
ଆଖିରୁ ଦୀପଦ ଲୁହ।
ଆହା, ମା କି କଥା କହିଲେ, ପ୍ରକୃତ ତାହା ହିଁ ବାସ୍ତବ।
ଦୀପଦ ଲୁହ ଛଡ଼ା ତାଙ୍କୁ ଆମେ କିଛି ଦେବେନି। ଆଖିରୁ ଦୀପଦ ହିଁ ଲୁହ ତାଙ୍କ ପାଇଁ, ଆଉ ଆମେ କିଛି ଦେଇପାରିବୁ ନାହିଁ।
ଭକ୍ତ କେବଳ ପ୍ରଭୁଙ୍କ ପାଇଁ ଆଖିରୁ ଦୁଇ ବୁନ୍ଦା ଯେତେବେଳେ ଲୁହ ଦେଇଦିଏ, ମହାପ୍ରଭୁ ତାଙ୍କର ସର୍ବସ୍ୱ ଦେଇ ଦିଅନ୍ତି। ଆପଣ କେବେ ପ୍ରଭୁଙ୍କ ପାଇଁ କାନ୍ଦିଛନ୍ତି?
ସବୁଦିନ, ସବୁ ମାସକ ସାରା ବାର କରୁଛି। ସ୍ୱାମୀ ମୋର ଅସୁସ୍ଥ, ସବୁବେଳେ ବନ୍ଧାପନା ଠାକୁର ଡାକୁଛି, କାଳିଆ ମୋ ସ୍ୱାମୀକୁ ଭଲ କରିଦିଅ। ଯେତେବେଳେ ମୋତେ ଟାଇଫଏଡ ହେଇଛି ମାସେ 15 ଦିନ, କହିଲେ ଯା ନାହିଁ, ମୁଁ ସେଇ କାଳିଆକୁ ଡାକି, କାଳିଆ ମୋତେ ଚାହିଁନେ ଯାକି ମୁଁ ତୁମ ସିଂହ ଦ୍ୱାର ଠିଆ ହେମି। ପ୍ରକୃତରେ ଦୌଡ଼ିକି ବି ଆସିଛି, ତାକୁ ଡାକୁଛି, ସବୁବେଳେ ପ୍ରାର୍ଥନା କରୁଛି, ହେ ପ୍ରଭୁ ତୁମେ ସବୁ କିଛି, ତୁମେ ତ ଅନ୍ତର୍ଯାମୀ, ତୁମେ ଚାହିଁଲେ ସୃଷ୍ଟି, ତୁମେ ଚାହିଁଲେ ବୃଷ୍ଟି, ତୁମେ ଚାହିଁଲେ ସବୁ କିଛି ତୁମେ।
ସ୍ୱାମୀଙ୍କର କ'ଣ ହେଇଥିଲା ମା? ସ୍ୱାମୀଙ୍କର କ'ଣ ହେଇଥିଲା?
ପାଇଲକଡ଼ ଅପରେସନ ଓଡ଼ିଶାର ଫେଲର ହେଲେ, ପାଇଲକଡ଼ ଅପରେସନ ହେଲେ ଓଡ଼ିଶାର ଫେଲର ହେଲା ପରେ ବାଙ୍ଗାଲୋର ଅପରେସନ କଲା ପରେ ଗୋଡ଼ ହାତ ପଡ଼ିଗଲା। ସେଇ ପତିତ ଟେକିଦେନି, ପ୍ରଭୁ ମୋ ସ୍ୱାମୀକୁ ଭଲ କରିଦିଅ, ସେ ଯେମିତି ତାଙ୍କ କାମ ତାଙ୍କ ଏବେ ଯାହା ହଉ ଚାରି ଗୁଡ଼ିଆ ଧରିକି ତାଙ୍କ ନିଜ କାମ ନିଜେ କରିପାରୁଛନ୍ତି।
ପ୍ରକୃତରେ ଯିଏ ଶଯ୍ୟାଶାୟୀ ଥିଲେ, ସେ ପ୍ରଭୁଙ୍କର ଅଶେଷ କୃପାରୁ ସେ ଠିଆ ହେଇକି ଚାଲିବା ଆରମ୍ଭ କଲେ ଯେତେବେଳେ, ଅଶେଷ କୃପା ପ୍ରଭୁଙ୍କର ଅଛି ଆପଣଙ୍କର।
ସବୁବେଳେ ମୁଁ ସବୁ କାଳିଆକୁ ଡାକିଛି, ତାଙ୍କରି ବିନା ସେ ଆଜି ମୋ ସ୍ୱାମୀ 8 ବର୍ଷ ହେଲା ତ ବଞ୍ଚି ରହିଛନ୍ତି, ଚାଲି ପାରୁଛନ୍ତି, ନିଜ କାମ ନିଜେ ତ କରିପାରୁଛନ୍ତି, ବାଡ଼ି ଧରନ୍ତୁ ବାଡ଼ି ଧରନ୍ତୁ, ନିଜ କାମ ତ ନିଜେ କରିପାରୁଛନ୍ତି, ତଳୁ ଉପରେ ତ ଉଠି ପାରୁଛନ୍ତି। ସେଇ କାଳିଆକୁ ସବୁବେଳେ ଡାକିଦିଏ, କାଳିଆ ତୁମରି ଇଚ୍ଛା ସବୁ।
କାଳିଆ ପାଇଁ ଟିକେ ହୁଳହୁଳି ମା ଦେବାନି? କାଳିଆ ଏତେ ଆହା। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା, ସେ ମା ଖାଲି କ'ଣ କହୁଥିଲେ। ମା, ଆପଣ ସମସ୍ତେ ପଦେ ଦିପଦ କହିବେ, ସମସ୍ତଙ୍କୁ ଦିଆ ଆଜି, ସମସ୍ତଙ୍କୁ ଦିଆହବ ଆଜି। ଏ ମାକୁ ଆଗ ଦେବି। କ'ଣ ଟିକେ ଗୀତ କ'ଣ? ଏ ମା କ'ଣ କହିଲାଣି, ମୁଁ ପଳଉଛି। ନାଇଁ ନାଇଁ ମା, ନା, ଆଲୋ ମା, ଆଲୋ ମା, ନାଇଁ ନାଇଁ ନାଇଁ, ଏ ମା ଟିକେ, ହଁ ହଁ ହଁ, ରୁହ ଏପଟ।